ହାଏ ସାଙ୍ଗମାନେ, ତ ଏବେ ଟାଇମ୍ ହେଇଛି 12ଟା, 11ଟା 49 ହେଇଛି। ଆଉ କିଚେନ୍ ଦେଖିକି ଜାଣିପାରୁଥିବେ ଏଇଟା ମୋ କିଚେନ୍ ନୁହେଁ। ତ ମୁଁ ଆସିଛି ମୋ ବାପଘର ପାଖକୁ ନ୍ୟୁ ଇୟର୍ ପାଇଁ। ସେଥିପାଇଁ ଆଜି ଗୋଟେ ଭୋଜି ଆମର ହବାର ଅଛି, ଫିଷ୍ଟ ଗୋଟେ, ସମସ୍ତେ ଆସିବେ। ଆଉ ଏଠି ଆସିବି ମାନେ ରୋଷେଇ ଡ୍ୟୁଟିଟା ମୋର। ତ ସେଥିପାଇଁ ନନଭେଜ୍, ସ୍ପେଶାଲି ନନଭେଜ୍ଟା ମୁଁ ରୋଷେଇ କରେ। ତ ଏବେ ଆମର ରୋଷେଇ ଚାଲିଛି, ଦେଖନ୍ତୁ କ'ଣ ମଟନ୍ ମସଲା ଏଠି ମୁଁ କଷା ଚାଲିଛି। ତ ସେଇ ହେଉଛି କଥା। ଟିକେ ବୁଲାବୁଲି କରିବା ପାଇଁ ବାପଘର ପାଖକୁ ଆସିଛୁ। ବାପଘର ପାଖକୁ ବୁଲାବୁଲି କରିବା ପାଇଁ ଆସିଛେ। ଆଉ ସାତଗଡ଼ରେ ଯାଇଥିଲି, ଶ୍ୱଶୁର ଘର ପାଖକୁ ସେଠି ଯାଇଥିଲି, ତାପରେ ପୁଣି ଏଠିକି ଆସିଛି। ଆଜି ଦିନ ସାରା କ'ଣ ହେଉଛି ନ ହେଉଛି ଆପଣମାନଙ୍କୁ ଦେଖେଇବି, ଆଉ ବାକି ସମସ୍ତଙ୍କୁ ଦେଖେଇବି। ଟିକେ ରୋଷେଇ ଟିକେ ଅଧା କମିଯାଉ, ରୋଷେଇ କାମଟା ଟିକେ କମିଗଲେ ମୁଁ ତାପରେ ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। ତ ଏବେ ମଟନ କଷା ଚାଲିଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ଦେଖାଯାଉଛି କୁହନ୍ତୁ। ତ ନନଭେଜ ଟିକେ ଟିକେ ଭଲ ରୋଷେଇ କରେ ମୁଁ, ମାନେ ସମସ୍ତେ କୁହନ୍ତି, ମୁଁ କହୁନି, ସମସ୍ତେ କୁହନ୍ତି ଯେ ମୁଁ ଟିକେ ଭଲ ରୋଷେଇ କରେ ନନଭେଜ। ଆଉ ତ ଆପଣମାନଙ୍କୁ ଏବେ ଦେଖାଉଛି ମୋ ବାପ ଘରେ କିଏ କିଏ ଅଛନ୍ତି, ଆଉ ପୁରା ବାପଘର ପୁରା ଘର ବାଡ଼ି ସବୁ ଦେଖେଇବି। କ୍ରିକେଟ ଖେଳ ଚାଲିଛି ସମସ୍ତଙ୍କର। ମୋ ମାମୁଁ ଆଉ ମୋ ପିଉସୀ, ଆମ ପୁଅ ଏଠି ବସିଛି। ଆଉ ଏବେ ମୋ ଭାଇ ତାର କୋଉଠି ଗୋଟେ ଫିଷ୍ଟ ଅଛି, ସିଏ ବାହାରିଗଲା। ଆଉ ଏବେ ମୋ ଭାଇ ବି ଟିକେ ଖେଳିବା ପାଇଁ ପଳେଇ ଆସିଲା।
ତିନିଟା ଖଣ୍ଡେ ବଲ ଆଉଟ ନୁହେଁ ଏଟା, ଏଟା ଆଉଟ ନୁହେଁ।
ଏ ବଲଟା ଆଉଟ।
ଆଉଟ ବଲ ଆମର।
ଏବେ ମ୍ୟାଚ୍ ଚାଲିଛି।
ଷ୍ଟପ୍ କରିଦେଲେ ଏଇଟା।
ଏଇଟା ହେଲା ଷ୍ଟମ୍ପ।
ଏଇଟା ହେଲା ଷ୍ଟମ୍ପ ହେଲା। ପକା।
ମୁଁ ଡରି ଯାଉଛି, ମୁଁ ସତରେ ଡରି ଯାଉଛି। ଏମାନେ ଏଠି ଜାଗା ନାହିଁ ଆଉ ଇଏ ଖାମ୍ପୁଡ଼ୁଛନ୍ତି ମତେ, ସେଥିପାଇଁ କହିଲେ ତୁ ସାଇଡ୍ ହେଇଯା, କାହିଁକିନା
ସେଠି ବାଜିକି ଗୁଠିରେ ବାଜିକି ଆସିକି ଏଠି ବାଜିଲା।
ଖୁରାର।
ଆଗେ ଗୁଠିରେ ବାଜିକି ଏଠି।
ସାଙ୍ଗମାନେ, ଏବେ ମୋର ସବୁ ରୋଷେଇ ସରିଯାଇଛି, ମଟନ୍ ହେଇଯାଇଛି, ତାପରେ ଇଲିଶି ମାଛ କଞ୍ଚା ଝାଲ ବି ବନେଇଛି। ଦେଖନ୍ତୁ ଏଇଠି ମଟନ୍ ରେଡ଼ି, ଖୋଲିକି ଦେଖେଇବି ପରେ। ଆଉ ଏଇଟା ହେଉଛି ଇଲିଶି ମାଛ ଝାଲ ବାଇଗଣ ଦେଇକି, ଦେଖନ୍ତୁ। ତ ରୋଷେଇ ସରିଲା, ଏବେ ଚାଲନ୍ତୁ ମୁଁ ଦେଖେଇବି। ଆଉ ଏଇଠି ସାଲାଡ଼ ଅଛି। ଏଇଠି ମୋ ବୋଉ ବାସନ ଧୋଉଛି। ଆଉ ଦେଖାଉଛି। ଆଉ ଏଇଠି ପିଉସା ଶୋଇଛନ୍ତି, ମୋ ସାନ ପିଉସା। ଇଏ ମୋ ସାନ ପିଉସୀ, ମୁହଁଟା ଭଲସେ ଦେଖାଉନି, ଟିକେ ଏପଟକୁ ବୁଲିଆ। ଇଏ ହେଲା ମୋ ସାନ ପିଉସୀ। ଖାଇବା ବଢ଼ାଯିବ, ସେଥିପାଇଁ ସବୁ ପତର ଦୋନା ଧରିକି ଆସିଲାଣି। ସେଇଠି ମୋ ମାମୁଁ ଆଉ ମୋ ଭାଇ। ତ ମୋ ପୁଅ ବି ସେଇଠି ଖେଳୁଛି। ତ ମୋର ବାପଘର କହିବାକୁ ଗଲେ ମୋ ବାପଘର ହେଲା ମୋ ବୋଉ, ମାନେ ମୋ ମା ଆଉ ମୋ ଭାଇ, ଏଇ ଦୁଇ ଜଣ। କାହିଁକିନା ମୋର ବାପା, ଜେଜେମା, ଜେଜେବାପା ସବୁ ମରିଯାଇଛନ୍ତି। ବାପା, ମୋ ଜେଜେମା ପ୍ରଥମେ 2017ରେ ମରିଲା, ତାପରେ ମୋ ଜେଜେମା ମରିବା ଦେଢ଼ ବର୍ଷ ପରେ ମୋ ବାପା ମରିଗଲେ। ତାପରେ ଜେଜେବାପା ଏଇ 2 ବର୍ଷ ହେବ ମରିଲେ। ତ ଏବେ ମୋର ବାପଘର କହିବାକୁ ଗଲେ ମୋ ମା ଆଉ ମୋ ସାନ ଭାଇ। ତ ଆଜି ଫିଷ୍ଟ କାମ ତ ସବୁ ସରିଲା। ପିଉସା ଆସିଗଲେଣି, ମାମୁଁ ଆସିଛନ୍ତି। ମୋ ବଡ଼ ପିଉସା ପିଉସୀ ଟିକେ କାମ କିଛି ଥିଲା, ସେଥିପାଇଁ ସେ ଆସିନାହାନ୍ତି। ଆଉ ହଜବେଣ୍ଡ ଆସିବେ, ଡ୍ୟୁଟିରେ ଅଛନ୍ତି, ଆସିବେ। ଦେଖାଉଛି ଆପଣମାନଙ୍କୁ। ଏବେ ଏଠି ସମସ୍ତେ ଖାଇବା ପାଇଁ ବସିଛନ୍ତି। ଏବେ ମୁଁ ଟିକେ ବଢ଼ାବଢ଼ି କରିବି ସମସ୍ତଙ୍କ ସହିତ। ତ ସମସ୍ତଙ୍କୁ ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ସ୍ମାଇଲ୍। ତୁମେ କାଇଁ ସ୍ମାଇଲ୍ ଦଉନ? ମୁହଁ ଦେଖାଅ ଟିକେ। ଦେଖନ୍ତୁ, ଏବେ ସବୁ ଖାଇବା ପାଇଁ ବସିଛନ୍ତି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଭିତରେ ଯାଇକି। ମୋ ବୋଉ ଏଇଠି ବଢ଼ାବଢ଼ି କରୁଛି।
ଗୋଟେ କାମ କରିବୁ ଟିକେ।
ଏଇ ଦେଖନ୍ତୁ, ଇଲିଶି ମାଛ ଝାଲ, ଏଇଟା ହେଲା ମଟନ।
ଏଇଥିରୁ ଖାଲି କଲିଜା ମା ବାଛିକି ଏଇଠି ଟିକେ କାଢ଼ି ପକାଣିଲେ। ମାମୁଁର ତୋର ଖାଲି କଲିଜା ବାଢ଼ିମି, ତେଣୁ ଟିକେ ଖାଲି କଲିଜା ମା ବାଛିକି କାଢ଼ିଦେବି।
ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ରୋଷେଇ କରିଛି, ମୁଁ ରୋଷେଇ କରିଛି ନା ବୋଉ?
ହଁ, ତୁ ତ କରୁଛୁ ସବୁଦିନ, ଆଉ ମୁଁ କିସ କରୁଛି ନା? ଖାଲି ଦେଖିକି ଟିକେ କଲିଜା ବାହାର କିସ ସିଝିନି।
ଏଠି ସମସ୍ତେ ବସିଛନ୍ତି, ତାପରେ ଆମେ ବସିବା।